ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିରୋଧୀ ଦଳ ନେତା, ବିଜୁ ଜନତା ଦଳ ସଭାପତି, ଆମର ପ୍ରିୟ ନେତା ଶ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କ ଉଦ୍ବୋଧନ ଶେଷରେ ଗୋଟିଏ କଥା କହିଛନ୍ତି, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ସୁରକ୍ଷା ପାଇଁ ଛାତ୍ର ସମାଜ, ଯୁବ ସମାଜ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି ଯେ ତାର ସ୍ୱାଭିମାନ ରକ୍ଷା କରିବା ପାଇଁ ଲଢ଼େଇ କରନ୍ତୁ ଏବଂ ତାକୁ ରକ୍ଷା କରନ୍ତୁ, ଏ ଆହ୍ୱାନ ଦେଇଛନ୍ତି। ଏବଂ ନିଶ୍ଚିତ ଭାବରେ ଏଇ ଯେଉଁ ଆହ୍ୱାନଟିର ଯଥେଷ୍ଟ ଗୁରୁତ୍ୱ ରହିଛି ଏବଂ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛି ତା ଆମ ଲୋକଙ୍କ ସ୍ୱାର୍ଥକୁ ସୁରକ୍ଷା ପାଇଁ। ଯଦି କହିଛନ୍ତି କେହି କେହି ବକ୍ତା ଅସ୍ମିତା କଥା କହିଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ପ୍ରବାଦ ପୁରୁଷ ବିଜୁବାବୁ ଏଇ କାର୍ତ୍ତିକ ମାସରେ ପାରାଦୀପ ଠାରେ କଳିଙ୍ଗ ବାଲିଯାତ୍ରାକୁ ପୁନର୍ବାର ଯେଉଁ କହନ୍ତି ରିକ୍ରିଏସନ୍ ଅଫ୍ ହିଷ୍ଟ୍ରି କରିକିରି ଓଡ଼ିଆ ସ୍ୱାଭିମାନ ଅସ୍ମିତାର ପରିଚୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ମୋ ନେତାଙ୍କର ଆହ୍ୱାନକୁ ଅକ୍ଷର ଅକ୍ଷରେ ପାଳନ କରାଯିବ। ବାକି ତୁମେ ଯାହା ଜାଣିବାକୁ ଚାହୁଁଛ, ମୁଁ ଏକଥା କହିବାକୁ ସ୍ପଷ୍ଟ କରିବାକୁ ଚାହେଁ ଯେ ଦଳ ଯେଉଁ କଥାଟି ମୁଁ କହିଛି ଯେ ଦଳରେ ବହୁତ ବରିଷ୍ଠ ନେତା ଅଛନ୍ତି। ଆମ ଭିତରେ ଗୋଟେ ପରିବାରରେ ହୁଏତ ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ପରିବାର ସଦାବେଳେ ପରିବାରର ପରିଚୟ ଥାଏ। ଆପଣମାନେ ସମସ୍ତେ ଜାଣିଛନ୍ତି ବିଜୁ ଜନତା ଦଳ ଯୁଝିଲା ବେଳକୁ ଯାହା କହନ୍ତି ମଇଁଷିଙ୍କ ପଟା ବୋଲି କହନ୍ତି ପ୍ରବାଦରେ, କିନ୍ତୁ ବିଜୁ ଜନତା ଦଳ ପଟା ନୁହଁ, କିନ୍ତୁ ଯୁଝିଲା ବେଳକୁ ଗୋଟିଏ ସେ କାର୍ଯ୍ୟକ୍ରମ ମଧ୍ୟ ବିଜୁ ଜନତା ଦଳ। ମତାନ୍ତର ମନାନ୍ତର ଥାଇପାରେ, କିନ୍ତୁ ଆମେ ଯଦି କେଉଁଠି କିଛି ରହିଯାଇଛି ତାକୁ ଯଦି ଆମେ ସୁଧାର ନେବା, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଓଡ଼ିଶା ଲୋକଙ୍କ ପାଇଁ ଦୁଇ ଗୁଣା ଶକ୍ତିରେ ନିଜକୁ
ବାଇ ଇଲେକ୍ସନ କଥା କହିଲେ, ଏବେ ଯଦି ବାଇ ଇଲେକ୍ସନ
ନିଶ୍ଚିତ ଭାବରେ ହଉ, ଯେଉଁଟା ହଉ। ଆପଣମାନେ କ'ଣ ଦେଖିନାହାନ୍ତି ମୋ ଭାଷଣରେ କହିଲି ଭୁବନେଶ୍ୱରର ତିନୋଟି ଯାକ ନିର୍ବାଚନ ମଣ୍ଡଳୀ କାର୍ଯ୍ୟକ୍ରମରେ ଲୋକଙ୍କ ପ୍ରିୟ କେତେ ଆଗ୍ରହ ନବୀନ ପଟ୍ଟନାୟକ, ସେଇ ଆଗ୍ରହ ସାରା ଓଡ଼ିଶାରେ। ଆସନ୍ତୁ ଦେଖନ୍ତୁ।
ଏବେ ବାଇ ଇଲେକ୍ସନ ହେଲେ ବିଜୁ